ବାର୍ଦ୍ଧକ୍ୟର ବୋଝ ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା, ତା ସାଙ୍ଗକୁ ଦାଉ ସାଧିଛି ଦୁର୍ଭାଗ୍ୟ। ଦୁଇ ଦୁଇଟି ଭେଣ୍ଡିଆ ପୁଅଙ୍କର ମାନସିକ ବିକୃତି। ନିଜ ଅଣ୍ଟାରେ ବଳ ନାହିଁ ମୂଲ ଲାଗି ପରିବାର ପୋଷିବାକୁ। ଫଳରେ 70 ବର୍ଷର ବୃଦ୍ଧା ଜଣକ ମାଗିଯାଚି ମୁନ୍ଦେ ତୋରାଣି ଦେଉଛନ୍ତି ପରିବାର ମୁହଁରେ। କଳାହାଣ୍ଡି ଜିଲ୍ଲା ବାଲିଛଡ଼ା ଗାଁରେ ରହିଛି ଏଭଳି ଏକ ପରିବାର, ଯାହାର ଅବସ୍ଥା ଦେଖିଲେ ଲାଗିବ ମନରେ ଆପଣା ଛାଏଁ ପ୍ରଶ୍ନ ଉଠିବ ଯେ ସରକାରୀ ଯୋଜନା ସବୁ କାହା ପାଇଁ। ଦେଖନ୍ତୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ କଲିଆକୁଣ୍ଡଲ ପଞ୍ଚାୟତର ବାଲିଛଡ଼ା ଗାଁ। ଏହି ଗାଁର ସ୍ୱର୍ଗତଃ ରତ୍ନୁ ଖୁରାଙ୍କ ଦୁଇ ପତ୍ନୀ ଏବେ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଥିବା ବେଳେ ଏକାଠି ରହୁଛନ୍ତି। ତେବେ ଦ୍ୱିତୀୟ ପତ୍ନୀ ଚନ୍ଦ୍ରାବତୀ ଖୁରାଙ୍କ ଦୁଇ ପୁଅଙ୍କ ମାନସିକ ବିକୃତି ହିଁ ଏହି ପରିବାରର ଦୁଃଖର କାରଣ। ପରିବାରର ଚାରି ଜଣଙ୍କ ମଧ୍ୟରୁ କେହି ବି ରୋଜଗାରକ୍ଷମ ହୋଇନଥିବାରୁ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। 75 ବର୍ଷର ବୃଦ୍ଧା ଗାଁରୁ ମାଗି ଯାଚି ମୁନ୍ଦେ ତୋରାଣୀ ପରିବାର ମୁହଁରେ ଦେଉଥିବା ବେଳେ ଅନେକ ସମୟରେ ଉପାସରେ କଟିଥାଏ ଦିନ। ଏକମାତ୍ର ଖପର ଘରଟି ଭାଙ୍ଗି ଯାଇଥିବାରୁ ଦୁଇ ମାନସିକ ଦିବ୍ୟାଙ୍ଗ ପୁଅଙ୍କୁ ଧରି ପରଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି।
ପିଲାମାନେ କାନ୍ଦଲେ ଓଷାର ମାସେ, ମାଗୋ ମାଗୋ ବୁଝି ଭିଜୁ ହେଲେ ଥିଟାକେ ପଳାଲୁ ଏଇ ଘରକେ ମାଗି ଯାତି ଆଗେ ସେ ଚାର ଘର ପୁଅ ମାନକେ ପଶୁଛେ।
ଚଉଲ ଚୁଲା ମିଲୁଛେ?
ଚାଉଳ ମକେ ନି ମିଲବା, ସବୁ ଲୋକ ଖୋଜୁଛନ୍, ଖାତା ଗୋଟେ ଦଉଛେ ନା, ଚାଉଳ ନି ମିଲବା।
ଇନ୍ଦିରା ଆବାସ ଘର ଫର ମିଲିଛେ?
ନାଇଁ।
20-25 ବର୍ଷ ବି ତାଙ୍କ ସ୍ୱାମୀ ବି ଥିଲେ, ସବୁ ମରିଗଲେ ଆଜ୍ଞା। ଝିଅମାନେ ବି ଦୁଇଟା ବଡ଼ ବଡ଼ ଥିଲେ, ମରିଗଲେ ଆଜ୍ଞା। ଜମି ନେଇ, ବାଡ଼ି ନେଇ, କିଛି ନେଇ ଆଜ୍ଞା। ଏମାନକେ ପିଲା ଦୁଇଟା ଏ ନିରୀହ ପାଗଲ ହେଇଗଲେ ଆଜ୍ଞା। ଆଖରି କାଲକେ ସ୍ୱାମୀ ମରିଲେ କିଏ ପୋଷବା ଲୋକ ଅଛି ଏମାନକେ ଆଜ୍ଞା? ମା ଗୋଟେ ତାମାନେ ଇଆଡ଼ୁ ସିଆଡ଼ୁ ଆଜ୍ଞା ତୋରାଣୀ ଟିକେ ଆଣୁଛେ, ପିଲାଙ୍କ କାହାର ଚଉଲ ଦୂରେ ମିଳିଲା ମାଗି ଆଣୁଛେ। ଗୋଟେ ଓଲି ଖାଇଲେ ତ ଆଜ୍ଞା, ଗୋଟେ ଓଲି ନେଇ ଆଜ୍ଞା। APL ଚାଉଳ ନେଇ କି BPL ଚାଉଳ, ସେମାନକେ କିଛି କାର୍ଡ ମଧ୍ୟ ବି ମିଳିଲାର ନାହିଁ, କିଛି ନାହିଁ।
ବେଳାଏ ଖାଇଲେ ବେଳାଏ ଉପାସ ରହୁଥିବା ଏହି ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ସରକାରୀ ସହାୟତା ସ୍ୱପ୍ନ। ଏମାନେ ବି ଜାଣିନାହାନ୍ତି କାହାକୁ ଗୁହାରି କଲେ କିଏ ତାଙ୍କ ଦୁଃଖ ବୁଝିବ। ଏ ସମ୍ପର୍କରେ ଅନେକ ସମୟରେ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ କନକ ନ୍ୟୁଜ୍ ଟିମ୍ର ଅଭିଯୋଗ ପରେ ବସ୍ତାଏ ଚାଉଳ ପଠାଇ ଦାୟିତ୍ୱ ସାରିଛନ୍ତି ବିଡିଓ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ ପରେ ଡାକ୍ତର ପଠାଇ ମାନସିକ ଦିବ୍ୟାଙ୍ଗଙ୍କୁ ପରୀକ୍ଷା କରାଇଛନ୍ତି।
କେତେ ଲୋକ ଆସି ତ ଆଜ୍ଞା ଦେଖି ଦେଖି କରି ଯାଉଛନ୍, ଲେଖି କରି ନଉଛନ୍, ଆର୍ ବସ୍ତିକେ ଯାଇକରି ତ ମାଗି ଯାଚି କରି ତ ଆନିକରି ଖାଉଛନ୍। ନାଇଁ ମାଗି ଗଲା ଦିନ ଭୋକେ ରହୁଛନ୍। ଆମେ ପୁଣି ଦିନେ କ୍ଷଣକ ଦଉଛୁ, ସବୁଦିନ ଆମେ ଦେଇପାରମୁ କାଁ ଆଜ୍ଞା?
ମୁଁ ଯାହା ଦେଖିକି ଆସିଲି, ମୁଁ ଯାହା ପ୍ଲାନ୍ କରିଛି ତାଙ୍କ ପାଇଁ, ତାଙ୍କୁ ନେଇକି ଫାଷ୍ଟ ସାଇକେଟ୍ରିକ୍ ଟ୍ରିଟମେଣ୍ଟ ହେଇପାରିବ ନା ନାହିଁ, କ'ଣ କେତେ ଏକ୍ସଟେଣ୍ଟର ମାନସିକ ରୋଗ ଅଛି, ତାଙ୍କୁ କାଲି କିମ୍ବା ପରଦିନ ଆମେ ନିଜ ଆମ୍ବୁଲାନ୍ସ ଯୋଗେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇକି ଯିବୁ।
ତେବେ ଏହି ଗରିବ ପରିବାରର ଦୁଃଖ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।